ପାଖେଇ ଆସିଲାଣି ସାଧାରଣ ନିର୍ବାଚନ, ତେଣୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଛି ବିଜେଡି। ଗଞ୍ଜାମ ଜିଲ୍ଲା ଉପରେ ଫୋକସ୍ ରହିଛି ଦଳର। ଏହି କ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ତାଙ୍କୁ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରୂପେ ନିଯୁକ୍ତି ଦେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବା ବେଳେ ଏବେ ବିକ୍ରମ ପଣ୍ଡାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବେ ଯେମିତି ଦୁଇ ବିକ୍ରମଙ୍କ ଉପରେ ଗଞ୍ଜାମ ଜିଲ୍ଲା ସଂଗଠନର ଗୁରୁ ଦାୟିତ୍ୱ। ତେବେ ବିକ୍ରମଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ଭିତରେ ପ୍ରମୁଖ ରହିବ ଜନପ୍ରତିନିଧି ଓ ପ୍ରଶାସନ ଭିତରେ ସମନ୍ୱୟ ରକ୍ଷା କରିବା। ତାଙ୍କ ସହିତ ଦଳକୁ ଦିଗ୍ଦର୍ଶନ ଦେବା ପାଇଁ ରହିଛନ୍ତି ବରିଷ୍ଠ ନେତା ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ଚନ୍ଦ୍ରଶେଖର ସାହୁ ପ୍ରମୁଖ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ବିକ୍ରମ ପଣ୍ଡାଙ୍କୁ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରୂପେ ନିଯୁକ୍ତି କରିଛନ୍ତି। ଏହାକୁ ନେଇ ବ୍ରହ୍ମପୁର ବିଜେଡି କର୍ମୀଙ୍କ ସମେତ ବିକ୍ରମ ପଣ୍ଡାଙ୍କ ସମର୍ଥକଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ବିଜୁ ଜନତା ଦଳର ମହିଳା, ମହାନଗର, ଯୁବକ, ଛାତ୍ର ସଂଗଠନ ପକ୍ଷରୁ ବିକ୍ରମ ପଣ୍ଡାଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ସମସ୍ୟା ଓ ବିଭିନ୍ନ ଅଭାବ ଦୂରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନିଜ ଆଡୁ ପଦକ୍ଷେପ ନେଉଛନ୍ତି ବୋଲି ବିକ୍ରମ ପଣ୍ଡା ନିଜ ପ୍ରତିକ୍ରିୟାରେ ଜଣାଇବା ସହିତ ସୁଚାରୁ ରୂପେ ନୂଆ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଏଥିପାଇଁ ସବୁ ରାଜନୈତିକ ଦଳ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଆଉ ସେହି କ୍ରମରେ ଦେଖିବାକୁ ଗଲେ ଲଗାତାର ଭାବେ ଓଡ଼ିଶାରେ ଶାସନ କରି ଆସୁଥିବା ବିଜୁ ଜନତା ଦଳ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନାହିଁ। ସେମାନେ ମଧ୍ୟ ରାଜନୈତିକ ପଶାପାଲିରେ ମିଶାଣ ଫେଡ଼ାଣର ଗଣିତ କଷା ଆରମ୍ଭ କରିଦେଇଛନ୍ତି। ଆଉ ସେହି କ୍ରମରେ ଦେଖିବାକୁ ଗଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରୂପେ ବସାଇ ମିଶାଣ ଅଙ୍କ କଷି ଦେଇଛନ୍ତି ତାଙ୍କ ପାଇଁ। ତ ତାଙ୍କୁ ପ୍ରଥମେ ଆମେ ଅନେକ ଅନେକ ସାଧୁବାଦ ଜଣାଉଛୁ, ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ସାର୍, ଆପଣଙ୍କ ଉପରେ ଏତେ ବଡ଼ ଗୋଟେ ଗୁରୁ ଦାୟିତ୍ୱ ଦିଆହେଲା। ଏମିତି ଯଦି ଆମେ ଦେଖୁଛେ ଯେ ଲଗାତାର ଭାବେ ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାର ଯଦି କୌଣସି ବି କାର୍ଯ୍ୟକ୍ରମ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ଆସୁଛନ୍ତି, ଯେକୌଣସି କୋଣକୁ ମଧ୍ୟ ଆସୁଛନ୍ତି, ଆପଣଙ୍କୁ ଖୋଜା ପଡ଼ୁଛି, ଅର୍ଥାତ୍ ଆପଣ ଗୁଡ୍ ବୁକ୍ରେ ଅଛନ୍ତି ନବୀନ ପଟ୍ଟନାୟକର। ସେଇ କ୍ରମରେ ଆମେ ଦେଖୁଛେ ଯେ ଆଉ ଏକ ପାଦ ଆପଣଙ୍କ ଉପରେ ସେ ଆଶୀର୍ବାଦ ବର୍ଷିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ବିଶ୍ୱାସକୁ ନେଇଛନ୍ତି। ସେ ଯେଉଁଭଳି ଭାବେ ଆଜି ନିରବଚ୍ଛିନ୍ନ ଭାବେ ଓଡ଼ିଶାବାସୀଙ୍କର ସେବା କରିଆସିଛନ୍ତି ଏବଂ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପାଇଁ ଯୋଜନାମାନ କରିଛନ୍ତି ଏବଂ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ, ତାକୁ ତଦାରଖ କରିବା ପାଇଁ କିମ୍ବା ତାକୁ ଦୃଷ୍ଟିରେ ରଖିବା ପାଇଁ ମୋତେ ସେ ଯେଉଁ ବାଛିଛନ୍ତି, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆପଣ ଜାଣନ୍ତି, ଓଡ଼ିଶାରେ ଓଡ଼ିଶାବାସୀଙ୍କୁ, ମୋ ପରିବାର ଏବଂ ସେମାନଙ୍କ ସେବା କରି ଆସିଥିବା, ସବୁ କ୍ଷେତ୍ରରେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇ ସବୁ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ଏବଂ ଏକ ନୂତନ ଓଡ଼ିଶା ତଥା ନବୀନ ଓଡ଼ିଶା ଗଠନ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଯେଉଁମାନେ କାମ କରନ୍ତି ସେମାନଙ୍କ ଉପରେ ସେ ବିଶ୍ୱାସ କରିଥାନ୍ତି ଏବଂ ଯେଉଁମାନେ ଲୋକଙ୍କ ପାଖରେ ଲୋକଙ୍କ ସହିତ ଯୋଡ଼ି ହୋଇ ରୁହନ୍ତି, ସେ ସେମାନଙ୍କୁ ସଦାବେଳେ ଗ୍ରହଣ କରିଥାନ୍ତି ଏବଂ ନିଜ ପାଖରେ ରଖିଥାନ୍ତି ଏବଂ କାମ କରିବା ଲୋକଙ୍କୁ ସେ ସଦାବେଳେ ପ୍ରାୟୋରିଟି ଦେଇ ଆସିଛନ୍ତି ଏବଂ ଯିଏ ଲୋକଙ୍କ ପାଇଁ କାମ କରିବ ସେ ସଦାବେଳେ ତାକୁ ପ୍ରାୟୋରିଟି ଦେଇ ଆସିଛନ୍ତି।
ଓକେ, ବର୍ତ୍ତମାନ ଆପଣଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିବ? କାରଣ ଗୋଟେ ପଟେ ଆପଣ ତ ନିଜ ନିର୍ବାଚନ ମଣ୍ଡଳୀକୁ ଜଗିବେ, ଆଉ ଏହା ସହିତ ଗଞ୍ଜାମ ଜିଲ୍ଲାର ଯୋଜନା ବୋର୍ଡର ଯେଉଁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ତ ତାର ଅର୍ଥ ହେଲା ସମଗ୍ର ଗଞ୍ଜାମ ଜିଲ୍ଲା ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ରହିବ।
ଦେଖନ୍ତୁ, ଆମେ ବିଧାୟକ ଭାବରେ ମୁଁ ଭାଗ୍ୟବାନ ନିଜକୁ ମନେ କରିବି। ଆମେ ଏଭଳି ଏକ ମୁଖ୍ୟମନ୍ତ୍ରୀ ପାଇଛୁ, ଆମେ ଯେଉଁ କଥା ଚିନ୍ତା କରିନଥାଉଛୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରି ଆମକୁ ଭେଟି ହିସାବରେ ଆମ ସହରକୁ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଏକ ବ୍ୟକ୍ତିତ୍ୱ, ସେଇଠି ଆମେମାନେ କାମ କରିବା ପାଇଁ ସୁଯୋଗ ପାଇଛୁ, ସେଥିପାଇଁ ଆମେ ନିଜକୁ ସୌଭାଗ୍ୟବାନ ମନେ କରୁଛୁ। କାରଣ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି, ସଦାବେଳେ ସିଏ ଲୋକ ଜନସାଧାରଣ ଚିନ୍ତା କରିବା ପୂର୍ବରୁ, ଡିମାଣ୍ଡ କରିବା ପୂର୍ବରୁ କିମ୍ବା ସ୍ଥାନୀୟ ବିଧାୟକ ସାଂସଦମାନେ ଚିନ୍ତା କରିବା ପୂର୍ବରୁ ସେ ସେ କଥାକୁ ଚିନ୍ତା କରିକି ଇମ୍ପ୍ଲିମେଣ୍ଟ କରିଦିଅନ୍ତି। ତେଣୁ ଆମ ଉପରେ କେବେ ଚ୍ୟାଲେଞ୍ଜ ନାହିଁ। ସବୁ ଚ୍ୟାଲେଞ୍ଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମୁଣ୍ଡକୁ ନେଇକି ସେ ସଦାବେଳେ ଲୋକଙ୍କର କାମ କରି ଆସିଛନ୍ତି, ଲୋକଙ୍କର ସେବା କରି ଆସିଛନ୍ତି।
ଓକେ, ତ ଏଇ ଯେଉଁ ଦାୟିତ୍ୱ ଆପଣଙ୍କୁ ମିଳିଛି, ଆପଣ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କିଛି ଚିନ୍ତା କରୁଛନ୍ତି କି ଯେ କାରଣ ଆପଣ ଯେତେବେଳେ ବି ଯାହା ବି ଚାହିଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆପଣ ତାହାକୁ ରଖିଛନ୍ତି ଆଉ ସେଠୁ ମଧ୍ୟ ଆପଣ ଆଶୀର୍ବାଦ ମଧ୍ୟ ପାଇଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥାଟା କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେବେ ଡିମାଣ୍ଡ କରିବା ପାଇଁ ପଡ଼ିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଜାଣିକି ସେ ଆମେ ଜାଣିବା ପୂର୍ବରୁ ସେ କରିଦେଇଥାନ୍ତି। ଆପଣ ଦେଖିବେ, ପାନୀୟ ଜଳର ବ୍ୟବସ୍ଥା ବହୁତ ଦିନର ଡିମାଣ୍ଡ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ହଠାତ୍ ଘୋଷଣା କଲେ ଏବଂ ତାହା କାର୍ଯ୍ୟକାରୀ ହେଲା। ଆପଣ ରାମଲିଙ୍ଗମ ଟ୍ୟାଙ୍କ କଥା ଦେଖନ୍ତୁ, ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କଥା ଦେଖନ୍ତୁ, ସାଟେଲାଇଟ୍ ଷ୍ଟାଡ଼ିୟମ୍ କଥା ଦେଖନ୍ତୁ, ଆପଣଙ୍କର ସ୍କୁଲ କ୍ଷେତ୍ରରେ ସ୍କୁଲ ରୂପାନ୍ତରୀକରଣ କଥା କୁହନ୍ତୁ, ଆଜି ମେଡ଼ିକାଲର ରୂପାନ୍ତରୀକରଣ କଥା କୁହନ୍ତୁ ଏବଂ ଆପଣଙ୍କ ସାଂସ୍କୃତିକ କ୍ଷେତ୍ରରେ ଗଞ୍ଜାମ କଳା ପରିଷଦ, ଟାଉନ୍ ହଲ୍, ଆପଣଙ୍କର ସାଂସ୍କୃତିକ ଭବନ, ଏଭଳି କଥା କୁହନ୍ତୁ। ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଇଲେକ୍ଟ୍ରିଫିକେସନରେ ମଧ୍ୟ ସୁଧାର ଆଣିବା ପାଇଁ ଯେଉଁଭଳି ଭାବେ ଟ୍ରାନ୍ସଫର୍ମର ଚେଞ୍ଜ କରିବା ଏବଂ ୱାୟାର ସବୁ ଚେଞ୍ଜ କରିବା, ସବୁ କ୍ଷେତ୍ରରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ମ୍ୟୁନିସିପାଲିଟିକୁ ସଦାବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସଦାବେଳେ ସେ କହିଛନ୍ତି ବ୍ରହ୍ମପୁର ମୋ ପାଇଁ ସ୍ୱତନ୍ତ୍ରତା ରହିଛି ଏବଂ ଖାଲି ସେ କଥାରେ ନାହିଁ, କାମରେ କରିଛନ୍ତି। ତେଣୁ ବ୍ରହ୍ମପୁରବାସୀଙ୍କ ତରଫରୁ ମୁଁ, ମେୟର ଏବଂ ସାଂସଦ, ଆମେ ଯେଉଁମାନେ ଅଛୁ ଏଠି ଲୋକପ୍ରତିନିଧି ଭାବରେ, ଆମେ ସେମାନଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ ଯେ ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବା ପାଇଁ କିମ୍ବା ଆମକୁ କିଛି ଲୋକମାନେ ଡିମାଣ୍ଡ କରିବା ପାଇଁ କେବେ ପଡ଼ିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଲୋକଙ୍କର ମନ ଜାଣିକି କାର୍ଯ୍ୟ କରିଦେଇଛନ୍ତି।
ଓକେ, ତ ନିଶ୍ଚିତ ଆମେ ଗୋଟେ ଶେଷ ପ୍ରଶ୍ନ ପଚାରିବୁ, କାରଣ ଯେଉଁ ଗୋଟେ ଗୁରୁଦାୟିତ୍ୱ ନେଇଛନ୍ତି ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରୂପେ ଦାୟିତ୍ୱ ତୁଲାଇବେ ଆପଣ, ନିଶ୍ଚିତ ରୂପେ ଆପଣଙ୍କ ମନରେ ଗୋଟେ ଆସିବ କି ଯେ ଗଞ୍ଜାମ ଜିଲ୍ଲାକୁ ସମଗ୍ର ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ରୂପେ ଗଠନ କରିବେ, ସେଥିରେ ଆପଣ ଗୋଟେ ଭୂମିକା ଗୋଟେ ଗ୍ରହଣ କରିବେ ବୋଲି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ସଦାବେଳେ ପୁରସ୍କାର ପାଇ ଆସିଛି। ଏବେ ଅଳ୍ପ ଦିନ ତଳେ ଆମେ ପୁରସ୍କାର ପାଇଛେ ସର୍ବଭାରତୀୟ ସ୍ତରରେ। କେବଳ ଯେ ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରଖିନାହାନ୍ତି, ସର୍ବଭାରତୀୟ ସ୍ତରରେ ଆମେ ଆଦର୍ଶ ପାଲଟିଛେ। ଏବଂ ବିଶେଷ ଭାବେ ଗଞ୍ଜାମ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ, ଆପଣଙ୍କର ସେ କାଉ ହଷ୍ଟେଲ କଥା କୁହନ୍ତୁ କିମ୍ବା କୋଭିଡ଼ ଟାଇମ୍ରେ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେବା କାର୍ଯ୍ୟ କଥା କୁହନ୍ତୁ ଏବଂ ଆଜି ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସବୁରି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ସଦାବେଳେ ଆଗରେ ରହିଛି ଏବଂ ରୋଲ୍ ମଡ଼େଲ୍ ହେଇଛି ସାରା ଭାରତବର୍ଷ ପାଇଁ। ଏବଂ ସେଥିପାଇଁ ସଦାବେଳେ ଆମେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଶ୍ରେୟ ଦେବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଆମେମାନେ ସମସ୍ତେ ବିଧାୟକ ଭାବରେ କିମ୍ବା ସାଂସଦ ଭାବରେ କିମ୍ବା ମେୟର ଭାବରେ କିମ୍ବା ଚେୟାରମ୍ୟାନ୍ ଭାବରେ ଆମେ ସମସ୍ତେ ପ୍ରଶଂସିତ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଯୋଗୁଁ ଆଜି ଲୋକଙ୍କ ପାଖରେ ମଧ୍ୟ ଆମେମାନେ ସମସ୍ତେ ଆଦରଣୀୟ ହୋଇପାରିଛୁ।
ଓକେ, ନିଶ୍ଚିତ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲା କେବଳ ଓଡ଼ିଶା ଭିତରେ ନୁହଁ, ସମଗ୍ର ଭାରତବର୍ଷ ପାଇଁ ସବୁବେଳେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟରେ ଗୋଟେ ରୋଲ୍ ମଡେଲ ସାଜିଛି। ଏଣୁ ଏବେ ଦେଖିବା କଥା, ଯେଉଁ ଗୁରୁଦାୟିତ୍ୱ ଗ୍ରହଣ କରିଛନ୍ତି ବିକ୍ରମ ପଣ୍ଡା ଯୋଜନା ବୋର୍ଡର ଅଧ୍ୟକ୍ଷ ରୂପେ, ତ ତାକୁ ଆଗକୁ ଆଉ କେତେ ଦୂର ନେଉଛନ୍ତି ଆଉ କ'ଣ ସବୁ ସୁନାମ ମୁଣ୍ଡାଉଛି ଗଞ୍ଜାମ ଜିଲ୍ଲା, ତା ସମୟ ହିଁ କହିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।